ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 18, ପଦ ସଂଖ୍ୟା 9ରୁ ଆମେ ଶୁଣିବା। ଏକଦା ରାତିରେ ପ୍ରଭୁ ପାଉଲଙ୍କ ଦର୍ଶନରେ କହିଲେ, "ଭୟ କର ନାହିଁ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର, କାରଣ ମୁଁ ତୁମ ସହିତ ଅଛି ଓ କେହି ତୁମକୁ ଆକ୍ରମଣ କରି ତୁମର ଅନିଷ୍ଟ କରିପାରିବେ ନାହିଁ, ଯେହେତୁ ଏହି ନଗରରେ ମୋର ଅନେକ ଲୋକ ଅଛନ୍ତି।" ତେଣୁ ପାଉଲ ଦେଢ଼ ବର୍ଷ କାଳ ସେଠାରେ ରହି ସେମାନଙ୍କୁ ପ୍ରଭୁଙ୍କର ବାଣୀ ଶିକ୍ଷା ଦେଲେ। Praise the Lord, praise the Lord, praise the Lord. Paul ବା ସାଉଳ, ପ୍ରାଚୀନ ମଣ୍ଡଳୀର ସେଇ ଆତଙ୍କବାଦୀ, ଯୀଶୁ ନିଜେ ତାକୁ ଡାକିଲେ, ଆଶୀର୍ବାଦ କଲେ, ଗୋଟିଏ ମିଶନ ଦେଲେ, ଚାକିରି ଦେଲେ। ଚାକିରି କ'ଣ? ପ୍ରଭୁଙ୍କ ପାଇଁ କାମ କରିବା ଚାକିରି, ସର୍ଭିସ ଦେଲେ। ସେ ବାକ୍ୟ ଧରିକି ବାହାରିଲେ। ସବୁଆଡ଼େ ଲୋକମାନେ ତାକୁ ଖୁସିରେ ଗ୍ରହଣ କଲେ, ସେମିତି କିଛି ନାହିଁ। ହେଲେ ମଧ୍ୟ କିଏ ଜାଣେ, ବେଳେବେଳେ ସାଉଳଙ୍କର ସେ ବ୍ୟାଟେରୀ ଟିକେ ଡାଉନ୍ ହେଲା ସେମିତି ନା କ'ଣ, ଯୀଶୁ ତାକୁ ନିଜେ ଦର୍ଶନ ଦେଇ କହିଲେ। ଏକଥା ରାତିରେ ପ୍ରଭୁ ପାଉଲଙ୍କ ଦର୍ଶନରେ କହିଲେ। ରାତି, ଅନ୍ୟ ବିଶେଷ କିଛି ଡିଷ୍ଟର୍ବାନ୍ସ ନଥିବା ସମୟରେ, ହଜାର ବିଷୟ ଗୁଡ଼ିକରେ ଆମେ ପୁରାପୁରି ଆମ ମନ ଲାଗିକି ରହିବା ସମୟରେ ପ୍ରଭୁଙ୍କର କଥା ଆମେ ବେଶୀ ଶୁଣିବେ ନାହିଁ। ଆମ ସମସ୍ତଙ୍କୁ ସଦାପ୍ରଭୁ ଦିନ ବେଳେ, ବିଶେଷ କରି ରାତିରେ ସବୁ ସଦାପ୍ରଭୁ କଥା କହନ୍ତି। ରାତି ଅନ୍ୟ କୌଣସି ବିଷୟ ନାହିଁ, ବେଶୀ ଡିଷ୍ଟର୍ବାନ୍ସ କିଛି ନାହିଁ। ପ୍ରତ୍ୟେକତରେ ପ୍ରାର୍ଥନା ସମୟ ତାହା ହିଁ, ସନ୍ଧ୍ୟା ପ୍ରାର୍ଥନା ଟାଇମ୍ ତାହା ହିଁ। ଏହା ଆମେ ଭଲରେ ମନେ ରଖିବା। ପାଉଲଙ୍କୁ ଯୀଶୁ ରାତିରେ ଦର୍ଶନ ଦେଲେ। ହେଲେ ସେମିତି ପ୍ରଭୁଙ୍କର କଣ୍ଠସ୍ୱର ଶୁଣିବା ପାଇଁ ଆମର ସମୟ ଅଛି କି? ଆମେ ପ୍ରତ୍ୟେକ ଜଣ ଚିନ୍ତା କରିବା ଦରକାର। ଆଉ ରାତି ମାନେ ଟିକେ ରେଷ୍ଟ ନେବା ସମୟ। ରେଷ୍ଟ କାହା ସଙ୍ଗେ? ଯୀଶୁଙ୍କ ସଙ୍ଗେ। ଓକେ, ଦିନବେଳା ଆମେ ଏ କାମରେ, ସେ କାମରେ, ଏଟା ସେଟା ସବୁ ଆମେ ସମସ୍ତେ ବେଶୀ ବ୍ୟସ୍ତରେ ଏକା ଆମେ ବୁଲୁଛୁ। ହଁ, ଅନ୍ତ ରାତିରେ ପ୍ରଭୁଙ୍କର କଥା ପାଇଁ ଆମେ ସମୟ ଦେବା ଦରକାର। କିଏ ଜାଣେ, ଆମକୁ ବେଶୀ ଡିଷ୍ଟର୍ବ କରିବା ସେଇ ଆମ ପାଖରେ ସମସ୍ତଙ୍କ ହାତରେ ଥିବା ସେ ଛୋଟ ଗୋଟେ ଯନ୍ତ୍ର ଅଛି ନା, ମୋର ଫୋନ୍, ସ୍ମାର୍ଟ ଫୋନ୍। ରାତିରେ ସବୁ ଯେତିକି କମ୍ ବ୍ୟବହାର କରିବ, ସେତିକି ସଦାପ୍ରଭୁଙ୍କର କଥା ଅଧିକରୁ ଅଧିକ ଆମେ ଶୁଣିବୁ। ଭୟ କର ନାହିଁ, ଭୟ କର ନାହିଁ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ଭୟ କର ନାହିଁ। କ'ଣ ପାଇଁ? ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ। ଯେଉଁ ବିଷୟ ପାଇଁ ସଦାପ୍ରଭୁ ଆମମାନଙ୍କୁ ସୃଷ୍ଟି କରି ଅଛନ୍ତି, ଯେଉଁ ବିଷୟ ପାଇଁ, ଯେଉଁ କାରଣ ପାଇଁ ପ୍ରଭୁ ଆମକୁ ବିଶ୍ୱାସ ଦେଲେ, ଯାହା ପାଇଁ ବର୍ତ୍ତମାନ ଆପଣମାନେ ପ୍ରଭୁଙ୍କ ବାକ୍ୟ ଶୁଣୁଛନ୍ତି, ଆପଣଙ୍କୁ ପ୍ରଭୁ ଆଜି କହନ୍ତି, ଭୟ କର ନାହିଁ। କ'ଣ ପାଇଁ? ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ। ହେଲେ ବାକ୍ୟ ଉପରେ ଆମେ ଧ୍ୟାନ କରିବା ଦରକାର, ତା ଅନୁସାରେ ଜୀବନଯାପନ କରିବା ଦରକାର। ତାହା ହିଁ ଯୀଶୁଙ୍କ ପାଇଁ ଜଣେ ସାକ୍ଷୀ ହେବା ମାନେ। ହେଲେ ପ୍ରଭୁଙ୍କର ଏହି ପ୍ରତିଜ୍ଞା, ଏହି ପ୍ରମିସ୍, ପ୍ରତିଶ୍ରୁତି ଆମଠାରେ ପୂର୍ଣ୍ଣ ହେବ। ଭୟ କର ନାହିଁ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ପ୍ରଭୁ ଆମେ ପ୍ରତ୍ୟେକ ଜଣକୁ କହୁଛନ୍ତି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ। ସେଟା କେବଳ କେତେକ ମିଶନାରୀମାନଙ୍କ ପାଇଁ, କେବଳ କେତେ ଜଣ ଯାଜକମାନଙ୍କ ପାଇଁ ମାତ୍ର ନୁହେଁ। ଦୀକ୍ଷା ସ୍ନାନ ଗ୍ରହଣ କରିଥିବା ଆମେ ପ୍ରତ୍ୟେକ ଜଣଙ୍କର ଡ୍ୟୁଟି ଅଛି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା। କାରଣ ମୁଁ ତୁମ ସହିତ ଅଛି। କିଏ ଆମ ସଙ୍ଗେ ଅଛନ୍ତି? ସ୍ୱୟଂ ଯୀଶୁ। ୱାର୍ଡ ମେମ୍ବର ନୁହେଁ, ଏମଏଲଏ ନୁହେଁ, ପ୍ରଧାନମନ୍ତ୍ରୀ ନୁହେଁ, ଆମେରିକାନ ପ୍ରେସିଡେଣ୍ଟ ନୁହେଁ, ଆମ ସଙ୍ଗେ ଅଛନ୍ତି ଯୀଶୁ ନିଜେ। ଶୁଣିବା ବିଶେଷ କରି ମାଥିଉଙ୍କ ସୁସମାଚାର ଅଧ୍ୟାୟ 28 ପଦ ସଂଖ୍ୟା 18ରୁ, ସ୍ୱର୍ଗ ତଥା ମର୍ତ୍ତ୍ୟର ସମସ୍ତ ଅଧିକାର ମୋତେ ଦିଆଯାଇଛି। ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ। ଅତଏବ ତୁମେମାନେ ଯାଅ, ଯେଉଁ ଅବସ୍ଥାରେ ତୁମେ ଅଛୁ, ସେ କମ୍ଫର୍ଟ ଜୋନ୍, ଖାଦ୍ୟ ଅଛି, ନିଦ ଠିକ୍ ଅଛି, ଘର ଅଛି, ସାଙ୍ଗସାଥିମାନେ ଅଛନ୍ତି, ଯାଅ, ଛାଡ଼େ ତାହା ଏବଂ ସମଗ୍ର ଜାତିର ଲୋକଙ୍କୁ ଶିଷ୍ୟ କର। ଲୋକମାନଙ୍କ ପାଖକୁ ଯା, ସେମାନଙ୍କୁ ଶିଷ୍ୟ କର। କାହାର ଶିଷ୍ୟ? ଯୀଶୁଙ୍କର ଶିଷ୍ୟ। ଏବଂ ସେମାନଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ଦିଅ। ପ୍ରଭୁ ସ୍ଥାପନ କରିଥିବା ଧର୍ମ ମଣ୍ଡଳୀରେ ସଭ୍ୟ ହେବା ପାଇଁ, ସଭ୍ୟା ହେବା ପାଇଁ ଯାହା କରିବାର ଅଛି, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାଁରେ ସେମାନଙ୍କୁ ସ୍ନାନ ଦିଅ। ତାପରେ ମୁଁ ତୁମ୍ଭମାନଙ୍କୁ ଯେଉଁ ଆଦେଶ ଦେଉଛି, ସେ ସମସ୍ତ ପାଳନ କରିବା ପାଇଁ ସେମାନଙ୍କୁ ଶିକ୍ଷା ଦିଅ। ଯୀଶୁଙ୍କର ଶିକ୍ଷା ଗୁଡ଼ିକ ବିଶେଷ କରି ବାଇବେଲରେ, ବିଶେଷ କରି ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, 6, 7, ଯୀଶୁଙ୍କ ଶିକ୍ଷା ଗୁଡ଼ିକ ଗୋଟିଏ ପରେ ଗୋଟିଏ ଆମ୍ଭମାନଙ୍କୁ ସେଠି ଦେଖିବାକୁ ପାଇବ। ଏବଂ ମନେ ରଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗରେ ଅଛି। Praise the Lord, praise the Lord, praise the Lord. ମୋର ଭାଇ ଓ ଭଉଣୀମାନେ, କାହା ସଙ୍ଗରେ ଯୀଶୁ ଅଛନ୍ତି? ଯେଉଁମାନେ ତାଙ୍କୁ ସାକ୍ଷ୍ୟ ଦେବା ପାଇଁ, ତାଙ୍କର ବାକ୍ୟ ପ୍ରଚାର କରିବା ପାଇଁ, ତାଙ୍କର ଆଦେଶ ମାନିବା ପାଇଁ ରେଡ଼ି ହେଇଥିବା ସେମାନଙ୍କ ସଙ୍ଗରେ। ଏହା ଆମେ ଭଲରେ ବୁଝିବା। ସେହି ପ୍ରଭୁ ହିଁ ଆଜି ପାଉଲଙ୍କୁ ଦର୍ଶନ ଦେଇ କହିଲେ, ଭୟ କର ନାହିଁ, ମୁଁ ତୁମ ସଙ୍ଗେ ଅଛି। ସେ ପ୍ରଭୁ ଆଜି ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ କହୁଛନ୍ତି, ମୁଁ ତୁମ୍ଭମାନଙ୍କ ସଙ୍ଗେ ଅଛି। ସେମିତି ହେଲା ବେଳକୁ କ'ଣ ହେବ? ପରବର୍ତ୍ତୀ ହେଇଥିବା ସେହି ଘଟଣା ଆମେ ଭଲରେ ଶୁଣିବା। ପ୍ରେରିତ ଅଧ୍ୟାୟ 18 ପଦ ସଂଖ୍ୟା 12ରୁ। କିନ୍ତୁ ଗଲିଓ ଆଖ୍ୟାର ରାଜ୍ୟପାଳ ଥିବା ସମୟରେ ଯିହୁଦୀମାନେ ଏକତ୍ର ହୋଇ ପାଉଲଙ୍କ ବିରୁଦ୍ଧରେ ଉଠିଲେ ଏବଂ ତାକୁ ବିଚାରାଳୟକୁ ନେଲେ। ଯିହୁଦୀମାନେ ସମସ୍ତେ କାହା ପାଖକୁ? ଜଣେ ବିଜାତୀୟ ଶାସନକର୍ତ୍ତାଙ୍କ ନିକଟକୁ। ସେମାନେ ଅଭିଯୋଗ କରି କହିଲେ, ଏହି ଲୋକ ଆମର ବିଧି ବ୍ୟବସ୍ଥାର ବିରୁଦ୍ଧ ରୀତିରେ ଈଶ୍ୱରଙ୍କୁ ଉପାସନା କରିବାକୁ ଲୋକମାନଙ୍କୁ ପ୍ରବର୍ତ୍ତାଉଛି। ପାଉଲ କହିବାକୁ ଉଦ୍ୟତ ହେଲା ବେଳେ ଗାଲିଓ ଯିହୁଦୀମାନଙ୍କୁ କହିଲେ, ତୁମେ ଯିହୁଦୀମାନେ ଯଦି କୌଣସି ଗୁରୁତର ଅପକର୍ମ ବା ଅପରାଧ ବିଷୟରେ ଅଭିଯୋଗ କରିଥାନ୍ତ, ତେବେ ତୁମ୍ଭମାନଙ୍କ କଥା ଶୁଣିବା ମୋ ପକ୍ଷେ ଯୁକ୍ତିସଙ୍ଗତ ହୋଇଥାନ୍ତା। ଏ ସାମାନ୍ୟ କଥା ଦେଖି କାହିଁକି ତୁମମାନେ ମୋ ପାଖକୁ ଆସୁଛ? ଛାଡ଼େ। ମାତ୍ର ଏହା କେତେକ ବାକ୍ୟ, ନାମ ଓ ବିଧିବିଧାନ ସମ୍ବନ୍ଧୀୟ ବିବାଦୀୟ ପ୍ରଶ୍ନ ହୋଇଥିବାରୁ ତୁମ୍ଭମାନେ ନିଜେ ଏହାର ସମାଧାନ କର। ମୁଁ ଏ ପ୍ରକାର ବିଷୟର ବିଚାରକ ହେବାକୁ ଚାହେଁ ନାହିଁ। ତେଣୁ ସେ ସେମାନଙ୍କୁ ବିଚାରାଳୟରୁ ବାହାର କରିଦେଲେ। ପ୍ରଭୁ ଜଣେ ବିଜାତୀୟ ଲୋକମାନଙ୍କ ମାଧ୍ୟମରେ ମଧ୍ୟ, ଶାସନକର୍ତ୍ତାଙ୍କ ମାଧ୍ୟମରେ ମଧ୍ୟ ପାଉଲଙ୍କୁ ସାହାଯ୍ୟ କଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜି 2000 ବର୍ଷ ପୂର୍ବେ ପାଉଲଙ୍କୁ କଥା କହିଥିବା ଯୀଶୁ ଆମ୍ଭମାନଙ୍କୁ ମଧ୍ୟ କଥା କହୁଛନ୍ତି। କୋଉ କଥା? ଭୟ କର ନାହିଁ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର, କାରଣ ମୁଁ ତୁମ ସହିତ ଅଛି ଆଉ କେହି ତୁମକୁ ଆକ୍ରମଣ କରି ତୁମର ଅନିଷ୍ଟ କରିପାରିବେ ନାହିଁ, ଯେହେତୁ ଏହି ନଗରରେ ମୋର ଅନେକ ଲୋକ ଅଛନ୍ତି। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।